କୁଞ୍ଚିତ କୁନ୍ତଳା ପଳାଶ ନେତ୍ରା, ଯୋଜନ ଗନ୍ଧା ପାଣ୍ଡବ ପଟ୍ଟ ମହିଷୀ ବିଜିତା, ଯୋଉ ସିଂହାସନ ଉପରେ ବସି ତୁ ଅଟ୍ଟହାସ୍ୟର ହସ ହସୁଛୁ, ସେଇ ସିଂହାସନରେ କିନ୍ତୁ ମୁଁ ବସିବି। ମୁଁ ହସିବି ଅଟ୍ଟହାସ୍ୟର ହସ। ବଡ଼ ଭାଇ ବୋଲି ଯୋଉ ଗର୍ବ କରୁଛୁ, ସିଂହାସନ ଉପରେ ଯୋଉ ଅହଙ୍କାର ତୋର, ସେ ଅହଙ୍କାରକୁ ମୁଁ ତୋ ସାନ ଭାଇ ଭାଙ୍ଗିବି, ଭାଙ୍ଗିବିନି, ଚୁରମାର କରିବି। ସେଇଦିନ ଚିହ୍ନିବୁ ମୁଁ ସେଇ ମା ପେଟର ପୁଅ। ବଡ଼ ହେଲେ କଣ ହେଲା, ତୁ ଧୋକାବାଜ, ଧୋକାବାଜ, ଧୋକାବାଜ।
सुर से सुर मिलाकर गाए मंगल गान, हृदय में प्रेम लिए करते स्वागत सम्मान। सुर से सुर मिलाकर गाए मंगल गान। मंगलमय है आज की बेला, शुभ है ये आगमन। धन्य भाग है आप पधारे, धन्य हुआ आंगन। दीप से दीप जलाकर करते हैं प्रणाम, हृदय में प्रेम लिए करते स्वागत सम्मान। सुर से सुर मिलाकर गाए मंगल गान। कलियां हैं हम इस उपवन की, सब में प्रेम भरे। खुशबू से महकाए धरा को, ऐसा कर्म करे। परमेश्वर से मांगे हो सबका कल्याण, हृदय में प्रेम लिए करते स्वागत सम्मान। सुर से सुर मिलाकर गाए मंगल गान।
ମୁଁ ଜ୍ଞାନରଞ୍ଜନ ସାହୁ, SP higher secondary ସ୍କୁଲର ଇଂରାଜୀ ଅଧ୍ୟାପକ ଏବଂ ଏଇ କଲେଜଟି 2023 ମସିହାରେ ପ୍ରତିଷ୍ଠା ହେଇଛି ସତ, କିନ୍ତୁ 15 ବର୍ଷ ପୂର୍ବରୁ ଏହାର ଶୈକ୍ଷିକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିକି ଓଡ଼ିଶାର ତଥା ଭାରତର ବିଭିନ୍ନ ସ୍ଥାନରେ ନିୟୋଜିତ ମଧ୍ୟ ହୋଇସାରିଛନ୍ତି ଏବଂ ତାଙ୍କର ପରଫର୍ମାନ୍ସ ବହୁତ ଭଲ ରଖିଛନ୍ତି, ଯେଉଁଥିପାଇଁ ଗାର୍ଡ଼ିଆନ୍ ମାନେ, ପ୍ୟାରେଣ୍ଟସ୍ ମାନେ ଆସ୍ଥା ରଖି, ଭରସା ରଖି, ବିଶ୍ୱାସ ରଖି SP higher ସେକେଣ୍ଡାରୀକୁ ଭଲ ଭଲ ଛାତ୍ରଛାତ୍ରୀମାନେ ଚୟନ କରୁଛନ୍ତି ତାଙ୍କର କ୍ୟାରିୟର ଗଠନ ପାଇଁ।
ସାର୍, ମୁଁ ହେଉଛି ବିଶ୍ୱନାଥ ନାୟକ, SP higher ସେକେଣ୍ଡାରୀର ଭାଇସ୍ ପ୍ରିନ୍ସିପାଲ୍ କହୁଛି। ଏଠି SP higher secondary foundation ସହିତ ଯେଉଁ ନୂତନ ଛାତ୍ରଛାତ୍ରୀ ଅଛନ୍ତି, ଆମର ପରମ୍ପରା ରହିଛି ଜଣେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। ଯେଉଁ ପିଲାମାନେ ଯେଉଁ ରହିଛନ୍ତି, ଆସିଲେ ଆମକୁ ପଢ଼ିଲେ, ଆମ ସହିତ 2 ବର୍ଷ ରହିବେ, ତାଙ୍କୁ ଆମେ କିପରି ସ୍ୱାଗତ ଜଣାଇବୁ, ଏହା ହିଁ ଗୋଟିଏ ପର୍ବ ରୂପେ ଆମେ ଗ୍ରହଣ କରିଛୁ।
ଫାର୍ଷ୍ଟ ଅଫ୍ ଅଲ୍, ମୋ ନାଁ ହେଲା ସସ୍ମିତା ସାମଲ। ମୁଁ ଏ ସଂସ୍ଥା ସହିତ ଜଡ଼ିତ ହେଲିଣି ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଫାର୍ଷ୍ଟ ଆମେ ତ ଆମର ଗୋଟେ ଏକାଡେମୀ ଥିଲା, ଏକାଡେମୀ ପରେ ଆମେ ଗୋଟେ କଲେଜ କରାହେଲା, ନୂଆ କଲେଜ, ଯେଉଁଟାକି ଏଇଟା ଆମର first foundation day cum freshers party। ଆଉ ଫ୍ରେସର୍ସ ପାର୍ଟି ମତଲବ ଯେଉଁ ଆମର ନ୍ୟୁ ଫ୍ରେସର ଯେଉଁ ପିଲା, ଫାର୍ଷ୍ଟ ଇୟର ପିଲା ଆସନ୍ତି, ତ ତାଙ୍କୁ ଆମେ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ତ ପିଲାଙ୍କୁ ଖାଲି ଯେ ପାଠ ପଢ଼େଇଲେ ହେବନି, ପାଠ ସହିତ ତାଙ୍କର କେମିତି ଏଣ୍ଟରଟେନମେଣ୍ଟ ଦରକାର, ତାଙ୍କର ଅଦର ଆକ୍ଟିଭିଟିସ୍ ମାନେ କୋ କରିକୁଲାର ଆକ୍ଟିଭିଟିସ୍ ବି ସେମିତି ରହିବା ଦରକାର। ପିଲାଙ୍କୁ ଗୋଟେ ଏନ୍ଜୟମେଣ୍ଟ ନହେଲେ ପିଲା ପଢ଼ିବା ପାଇଁ ସବୁବେଳେ କ'ଣ ପାଠ ପାଠ କଲେ 24 ଘଣ୍ଟା କହିଲେ ତ ପିଲା ପଢ଼ିବେନି ନା। ତା ସହିତ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ଦରକାର, ଯେଉଁଥିରେ କି ପିଲା ତାଙ୍କର ମନଟି ଖୁସି ହେଇଯିବ, ପୁଣି ତାଙ୍କର ପଢ଼ାପଢ଼ିରେ ଲାଗିଯିବେ। ତ ସମସ୍ତେ ସବୁ ପିଲା ମାନେ ଯେମିତି ସବୁ ବର୍ଷ ଭଳି ସବୁ କଲେଜରେ ଯେମିତି ଫ୍ରେସର୍ସ ପାର୍ଟି ହୁଏ, ଆମ କଲେଜରେ ବି ହେଉଛି, ଫ୍ରେସର୍ସ ପାର୍ଟି ହେଉଛି। ଆଉ ଏଇଟା ବହୁତ ଭଲରେ ଧୁମଧାମରେ ବି ପାଳନ ହେଉଛି। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ତାଙ୍କ ସହିତ ଆମେ ଷ୍ଟାଫ୍ ମାନେ ବି ବହୁତ ଏନ୍ଜୟ କରୁଛୁ। ସେଇଟା ତ ସମସ୍ତେ ବି ଦେଖୁଥିବେ ଆପଣମାନେ। ମାନେ ଆଦେହରେ ଆଉ ମାନେ କ'ଣ କହିବାର ଅଛି, ଯେଉଁ ମାନେ ପିଲାମାନଙ୍କୁ ଆମର ଏଠି କୌଣସି ଡ୍ୟାନ୍ସ ଟିଚର ଆସିକି ଡ୍ୟାନ୍ସ ଶିଖାନ୍ତିନି, ସେମାନେ ନିଜେ ନିଜେ ତାଙ୍କର ଡ୍ୟାନ୍ସ କରନ୍ତି, ନିଜେ ନିଜେ ତାଙ୍କର କମେଡ଼ି କରନ୍ତି, ନିଜେ ନିଜେ ସଙ୍ଗ ତାଙ୍କର। ମାନେ ଆମର କିଛି ଟିଚର୍ସ ଆସିକି ପିଲାଙ୍କୁ ଶିଖେଇବା ନାହିଁ। ମାନେ ଏଇଟା ଏତେ ସୁନ୍ଦର ଲାଗେ ପିଲାମାନଙ୍କୁ, ତାଙ୍କର ଏତେ କୋଅର୍ଡ଼ିନେସନଟା ଏତେ ଭଲ ଲାଗେ।
ଯେ ସେମାନେ ନିଜେ ନିଜେ ସବୁ ପ୍ରକାର ଆରେଞ୍ଜମେଣ୍ଟ ହିଁ କରିଦିଅନ୍ତି। ମାନେ ଆମକୁ ଦରକାର ପଡ଼େନି ଅଦର ଟିଚର ଆଣିବା ପାଇଁ କି କୋଚିଂ ଦେବା ପାଇଁ, ଗୋଟେ ଟିଚର ଆସିକି ପିଲାଙ୍କୁ ଶିଖେଇବା, ଗୋଟେ କୋଚ୍ ଆସିବା, ତ ସେଠିକି ଆମକୁ ଦରକାର ହିଁ ପଡ଼େନି। ସେଇଟା ହେଲା ସବୁଠୁ ମାନେ ମେନି ମେନି thanks two ମାନେ ଅଲ୍ ଅଫ୍ the students ଯେ ଏତେ ସୁନ୍ଦର ଭାବରେ ସେମାନେ ଯେଉଁ ଆୟୋଜନ କରିଛନ୍ତି, ଆଜିର ଯେଉଁ ପ୍ରୋଗ୍ରାମଟା କରିଛନ୍ତି, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର। ହଁ, ପୁରସ୍କାର ବିତରଣ ବ୍ୟବସ୍ଥା ତ ଅଛି। ତାପରେ ଆମର ହେଇଥିଲା ଇଭେଣ୍ଟ ଗୁଡ଼ାକ ଯେଉଁ ହେଇଥିଲା, ଫାର୍ଷ୍ଟ କ୍ରିକେଟ ମ୍ୟାଚ୍ ବି ହେଇଥିଲା, first year versus second year, girls versus boys, then GK competition, quiz competition, then essay writing, drawing, ମାନେ ଏନି ଟାଇପ୍ ଅଫ୍ ଇଭେଣ୍ଟ ସବୁ ଆମର ହେଇଥିଲା। ତାର ବି ପ୍ରାଇଜ୍ ଅଲରେଡ଼ି ଦିଆ ସରିଲାଣି।
ମୋ ନାଁ ଶ୍ରାବଣୀ ସ୍ୱାଇଁ। ମୁଁ ଏସ୍ପିର ନନ୍ ଟିଚିଂ ଷ୍ଟାଫ୍ ଜଣେ। ଆଉ ଏସ୍ପିର ଜଣେ ମେମ୍ବର ବୋଲି ମୋତେ ଏତେ ଖୁସି ଲାଗେ, କାରଣ ଏମିତିକି ମୁଁ ଯେତେବେଳେ ଏସ୍ପିର ଯେଉଁ ଯେକୌଣସି ସବୁ ଜିନିଷ, ଆମର ଯାହା ସୁବିଧା କି ପିଲାଙ୍କୁ, ଆମର ଯିଏ ଫାଉଣ୍ଡର ସାର୍, ଯିଏ ଏସ୍ପି ସାର୍, ପିଲାଙ୍କ ପାଇଁ ସେ ଯେମିତି ପୁରା ନିଜ ବାପା ମା ପାଇଁ ଭଳିଆ ଦେଖନ୍ତି। ଆଉ ତାଙ୍କୁ ପିଲାଙ୍କୁ ଏମିତି ସେ ନିଜର କେଉଁ ପିଲା ଏଥିରେ ଭେଦଭାବ ଯେମିତି ନାହିଁ, ସେଥିପାଇଁ ମୋତେ ଭଲ ଲାଗେ। ଆଉ ମୁଁ ବି ଚାହେଁ ମୋ ନିଜ ଦ୍ୱାରା କିଛି ପିଲା ଏମିତି ଆସି ଇନଷ୍ଟିଚ୍ୟୁଟ୍ର କେମିତି ଉନ୍ନତି ହେଉ। ଆଉ ମୁଁ ଆଗରୁ ଯେଉଁ ସବୁ ଇନଷ୍ଟିଚ୍ୟୁଟ୍ରେ କାମ କରିଛି, କିନ୍ତୁ ଏଠି ସାର୍ ମ୍ୟାଡ଼ାମ୍ ଯେତେ କୋଅପରେଟିଭ୍, ଯେକୌଣସି ଇଏରେ ଆମେ କେବେ ବି ଏମିତି ଅନୁଭବ କରିନୁ କି ଆମେ ଜଣେ ଫ୍ୟାକଲ୍ଟି ମେମ୍ବର, ଗୋଟେ ପରିବାର ଭଳିଆ ସାର୍ ମ୍ୟାଡ଼ାମ୍ ଆମକୁ ଟ୍ରିଟ୍ କରିଛନ୍ତି। ଆଉ ଭଲ ଲାଗେ ସେଥିପାଇଁ।
ମୋ ନାଁ ସ୍ୱାଗତିକା ରାଉତ। ମୁଁ ବାୟୋଲୋଜିର ଟିଚର ଅଛି ଏଠି। ତ ଫାର୍ଷ୍ଟ କଥା ତ ମୁଁ କହିବି, କଲେଜର ଡିସିପ୍ଲିନ୍ ସାର୍ ବହୁତ। ମୁଁ ଯେବେ ଆସିଥିଲି, ମୋତେ ଡିସିପ୍ଲିନ୍ ତାଙ୍କର ବହୁତ ଭଲ ଲାଗିଥିଲା। ମାନେ ମୁଁ ଯେବେ ଆସିଥିଲି ଡେମୋ ପାଇଁ, ସେମାନେ ଷ୍ଟାର୍ଟିଂରୁ ଆସିକି ଏ ଠୁ ଜେଡ୍, ମାନେ ଯେତେ ବି ପିଲା ଥିଲେ, 80 ଯାକ ପିଲା ଆସିକି ପାଦ ଧୋଇ ମାନେ ନମସ୍କାର କଲେ। ମୁଁ ଗୋଟେ ମାନେ କେଉଁଠି ଦେଖିନି ଏ ଜିନିଷ। ତ ସେଇଠୁ ହିଁ ମୁଁ ମାନେ ପୁରା ଇନ୍ସପାୟାର ହେଇଥିଲି କି ନାଇଁ, ମୋତେ ଏଇ କଲେଜରେ ହିଁ ରହିବାର ଅଛି, ପିଲାଙ୍କ ନେଚର ଦେଖିକି। ପିଲାଙ୍କ ନେଚର ସାର୍ ବହୁତ ଭଲ, ବହୁତ ହି ଡିସିପ୍ଲିନରେ ସେମାନେ ରୁହନ୍ତି। ଆଉ ବାକି ରହିଲା ଟିଚରମାନଙ୍କ କଥା, ବହୁତ ହି କୋଅପରେଟିଭ୍, କାହିଁକିନା ଆମ ଚେୟାରମ୍ୟାନ୍ ଯିଏ, ସେ ନିଜେ ହିଁ ଫିଜିକ୍ସ ଲେକ୍ଚର ଜଣେ। ତ ସିଏ ଆମ ସହିତ ପୁରା କଲିగ్, ମାନେ ଯେମିତି ଚେୟାରମ୍ୟାନ୍ ଟାଇପ୍ର ବିହେଭ୍ ବି କରନ୍ତିନି, ଯେମିତି ଆମେ ସାଙ୍ଗ ଯେମିତି, ମାନେ ଯେମିତି ନର୍ମାଲ ଗୋଟେ କଲିగ్ ଯେମିତି ସେମିତି। ଆପଣ ଦେଖୁଥିବେ, ଏବେ ଡ୍ୟାନ୍ସ କରୁଥିଲେ ଆମ ସହିତ। ତ ବହୁତ ହି କୋଅପରେଟିଭ୍ ଷ୍ଟାଫ୍ ଅଛନ୍ତି। ତ ମୁଁ ତ ବହୁତ ଖୁସି ଅଛି ଏଠି ରହିକି, ପିଲାମାନେ ବି I think.
I am Debashish Makhut from Department of Physics. ତ ମୁଁ କଣ୍ଟିନ୍ୟୁଅସଲି 2 ବର୍ଷ ହେଲା ଏସ୍ପିରେ ଜଏନ୍ କରି ସାରିଲିଣି। ତ ଏଇଠି ଏସ୍ପିରେ ଆମର କରିକୁଲାର ଆକ୍ଟିଭିଟିଜ୍ ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍କୁ ବେଶୀ ଏମ୍ଫାସିସ୍ କରାଯାଏ। ତ ଆମେ ଏବେ ଦେଖିଥିବେ, ଆମର ନ୍ୟୁ ଏଜୁକେସନ୍ ପଲିସି 2022 ଯେଉଁ ଲାଗୁ ହେଉଛି, ସେ ମୋର୍ ଏମ୍ଫାସିସ୍ କରୁଛି ପ୍ରାକ୍ଟିକାଲ ନଲେଜକୁ। Again 5P model of teaching, ଆମର ଅନଲାଇନ୍ ଟିଚିଂ, ଏଇ ଉପରେ ବେଶୀ ଏମ୍ଫାସିସ୍ କରୁଛି। ତ ମେନ୍ ଏମ୍ଫାସିସ୍ କରୁଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, କାହିଁକି ଏଇଟା ଆମର this the first foundation day. ୟା ପ୍ରିଭିୟସ୍ ଥର ଗୋଟେ ଫାଉଣ୍ଡେସନ୍ ହେଇଥିଲା, ଏଇଟା ଫାଷ୍ଟ ଫାଉଣ୍ଡେସନ୍ ରହୁଛି। ତ ଏଇଟା ମେନ୍ ଇଣ୍ଟେନସନ୍ ବା ମେନ୍ ମୋଟୋ ହେଉଛି କି ପିଲାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ କେମିତି ଆମେ ପ୍ରମୋଟ୍ କରିବା। ତ ପାଠପଢ଼ା ସହିତ, ପାଠପଢ଼ା ତ ସମସ୍ତେ ପଢ଼ିବେ, ତ କେମିତି ୱେ ଅଫ୍ ଟିଚିଂ ମୁଁ ଦେଖିଛି, ଫିଲିଂ ଏଇଟା ଦେଖିଛି କି ଆମର ସବୁ ୟଙ୍ଗ ଟିଚର ମାନେ ଅଛନ୍ତି। ତ ୟଙ୍ଗ ଟିଚର ମାନଙ୍କର ଏନର୍ଜେଟିକ୍, ଆପଣ ଦେଖିଥିବେ ଆଗରୁ ଓଲ୍ଡ ଟିଚର ମାନେ ଚାହାନ୍ତି, ସେ ମେ ବି କ୍ଲାସ୍ କଲା ପରେ ଟାୟାର୍ଡ ହୁଅନ୍ତି। ଆମର ଯେଉଁ ଟିଚର ମାନେ ଅଛନ୍ତି, କଣ୍ଟିନ୍ୟୁଅସଲି ପଢ଼େଇବେ। ତ ଏଇଟା ଆମେ ପଢ଼ିବା ସହିତ ଆମେ କଣ୍ଟିନ୍ୟୁଅସଲି 9ଟାରୁ 4ଟା, ଏଇଟା ଗୋଟେ ଆମେ ମେନ୍ ଏମ୍ଫାସିସ୍ କରାହେଉଛି। ତା ସହିତ ସେଇ ଟାଇମ୍ ଭିତରେ ପିଲାଙ୍କୁ ଅଲଗା କିଛି ମେଥଡ଼ ଅଫ୍ ଇଏ କରାହେଉଛି, ଆଡପ୍ଟ କରାହେଉଛି। Thank you.
ନମସ୍କାର, ମୁଁ ପ୍ରତିଭା, ଏସ୍ପି ହାୟର ସେକେଣ୍ଡାରୀ ସ୍କୁଲରୁ। ପ୍ରଥମେ ମୁଁ ତ ଏସ୍ପି ହାୟର ସେକେଣ୍ଡାରୀ ସ୍କୁଲର ଦ୍ୱିତୀୟ ବର୍ଷର ଛାତ୍ରୀ। ଫାର୍ଷ୍ଟ ମୁଁ ଏଠି ହଷ୍ଟେଲରେ ରହିବା ମୋର ପ୍ରଥମ, କିନ୍ତୁ ମୁଁ ଯେବେ ଏଠିକି ଆସିଲି, ଫାର୍ଷ୍ଟ ଟିଚର ମାନେ ଏତେ କୋଅପରେଟିଭ୍ ଥିଲେ, ବହୁତ ଫ୍ରେଣ୍ଡଲି ଥିଲେ। ପାଠପଢ଼ା ସହିତ ସବୁ କିଛି ଏଠି ଭଲ, ଏନଭାରମେଣ୍ଟ ସହିତ ସବୁ କିଛି ବହୁତ ଭଲ। ତାପରେ ରହିବା, ଖାଇବା, ପାଠପଢ଼ା ଆଉ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ବି ହୁଏ, ସବୁ କିଛି ଏଠି ବହୁତ ଭଲ। ଆଉ ମୁଁ କ'ଣ କଲେଜକୁ ଚୁଜ୍ କରିବା କଥା ଭାବିନି। ଫାର୍ଷ୍ଟ ଏଇଠି ସମର କୋର୍ସରେ ଆସିଲି ତ ଫାର୍ଷ୍ଟ ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା ଏଇ କଲେଜ। ଇଭେନ୍ ଏ ପାଠପଢ଼ା ସହିତ ଆମକୁ ଡ୍ୟାନ୍ସ, ସଙ୍ଗ ସବୁ କିଛି ଏଠି ଶୋ କରିବା ପାଇଁ ସୁଯୋଗ ମିଳେ। ତ ଏଠି ଆମେ ଯେମିତି ଦେଖିଲେ ସମସ୍ତେ ଡ୍ୟାନ୍ସ, ସଙ୍ଗ, ଆଙ୍କରିଂ ସବୁ କିଛି କରିପାରୁ।
ଯଦି ଦେଖିବା, ଭୁବନେଶ୍ୱରରେ ପାଠ ପଢୁଛନ୍ତି, ଆଉ କିଛି ମନରେ ଉତ୍ସାହ ଥିଲା କି ଏମିତି ଆମ କଲେଜ ହୁଅନ୍ତା, ସେମିତି ଆମ କଲେଜ ହୁଅନ୍ତା, ଯେହେତୁ ଆଜ ଏ ଗାର୍ଲ?
ହଁ, ସେମିତି ତ ଇଚ୍ଛା ଥିଲା, କିନ୍ତୁ ଏଠିକି ଆସିଲା ପରେ ଆଉ କିଛି ଇଚ୍ଛା ହେଲାନି। ଏଠି ଏତେ ଭଲ ଟିଚର, ବେଶୀ ତ ମୋତେ ଭଲ ଲାଗେ ଟିଚର ମାନେ ବହୁତ ଫ୍ରେଣ୍ଡଲି, ସବୁ କଥାକୁ ବହୁତ ଭଲସେ ବୁଝନ୍ତି। ପାଠପଢ଼ା ସହିତ ସବୁ କିଛି ମୋତେ ବହୁତ ଭଲ ଲାଗେ। ଆଉ ତାପରେ ଏଠିକି ଆସିଲା ପରେ ଆଉ ସେମିତି କିଛି ଇଚ୍ଛା ନାହିଁ।
ମାଇସେଲ୍ଫ ପ୍ରସିଦ୍ଧ ମହାନ୍ତି, ମୁଁ ବାୟୋ ଟିଚର ଅଛି SP higher secondary କଲେଜରେ। ଆଉ ସ୍ପେସିଆଲି ମୁଁ ନିଟ୍ ପିଲାମାନଙ୍କୁ ବାୟୋଲୋଜି ପଢ଼ାଏ। ଆ ପୂର୍ବରୁ ମୁଁ ବହୁତ ଅନୁଷ୍ଠାନରେ କାମ କରିଛି। SP ସହିତ ଯୋଡ଼ି ହେବାର ମୁଖ୍ୟ କାରଣ ଥିଲା, ମୋତେ ଲାଗେ କି SP ଗୋଟେ ଶିକ୍ଷକର ପରିବାର, ସେଇ ପରିବାର ଆଗକୁ ଆଗକୁ ବଢ଼ି ଚାଲିବ ଆଉ ଏଟା ହାୟର ସେକେଣ୍ଡାରୀ କଲେଜ ମାନଙ୍କ ଭିତରେ ଗୋଟେ ସୁପର ପାୱାର ବୋଲିକି ପ୍ରତିଷ୍ଠା ହେବ ବୋଲିକି ମୋର ବହୁତ ଆଶା ଅଛି। ଯେହେତୁ ଗୋଟେ ଶିକ୍ଷକର ପରିବାର ଆଉ ସେ ସୁପର ପାୱାର ହବ, ମୁଁ ଏତିକି କହିବି। ଆଉ ଯେଉଁମାନେ କମ୍ପିଟେଟିଭ ଲାଗି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସେ ଆପଣଙ୍କର +2 ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ସହିତ ଆମେ ଇଣ୍ଟିଗ୍ରେଟେଡ୍ କୋଚିଂ ବି ପ୍ରୋଭାଇଡ଼ କରୁଛୁ। ଆଉ SP sir ନିଜେ ଫିଜିକ୍ସ ପଢ଼ାନ୍ତି, ମୁଁ ବାୟୋଲୋଜି ବିଭାଗରେ ଅଛି। ତା ସହିତ କେମିଷ୍ଟ୍ରି ଆମର ଅଛନ୍ତି ବିଶ୍ୱଜିତ ସାର୍। ବହୁତ ଭଲ ଭଲ ଏକ୍ସପିରିଏନ୍ସ ଟିଚର ଅଛନ୍ତି, ଯେଉଁମାନେ ଭଲ ଭଲ ନାମୀ ଦାମୀ ଇନଷ୍ଟିଚ୍ୟୁଟରେ କାମ କରୁଛନ୍ତି। ତ ପିଲା ଯେଉଁମାନେ ନିଟ୍ ଲାଗି ସ୍ପେଶିଆଲି ପ୍ରିପାରେସନ୍ କରୁଛନ୍ତି, ତାଙ୍କ ଲାଗି ମୋର ଗୋଟିଏ ମେସେଜ ରହିବ କି ଯଦି ତମେ SP କି ଆସିବ ତ ସିଓର ସକ୍ସେସ୍ ହେବ ବୋଲି ମୋର ଆଶା ଅଛି।
ଦେଖନ୍ତୁ, ଆମେ ତ ପଢ଼ିଲା ସମୟରେ ଟିଚର୍ସମାନଙ୍କ ସହିତ ପିଲାମାନେ ଭଲ ଭାବରେ ମିଶି ପାରୁନଥିଲେ। ସେତେବେଳେ ଆମେ ଆମ ଟିଚରଙ୍କୁ ଦେଖିଲେ ସାଇକେଲରେ ଯାଉଥିଲେ ବି ଓହ୍ଲେଇକି ପ୍ରଣାମ କରୁଥିଲୁ। ତ ଦିନକୁ ଦିନ ସବୁକିଛି ପରିବର୍ତ୍ତନ ହେବାରେ ଲାଗିଛି, ଜେନେରେସନ୍ ଚେଞ୍ଜ ହେବାରେ ଲାଗିଛି। ଆପଣ ଦେଖନ୍ତୁ, ଆଗରୁ ମୋବାଇଲର ବ୍ୟବହାର ନଥିଲା, ବର୍ତ୍ତମାନ ମୋବାଇଲର ବ୍ୟବହାର ହେଲା। କୋରୋନା ଭଳିଆ ଗୋଟେ ମହାମାରୀ ଆସିଲା, ଯେଉଁଠିକି ମୋବାଇଲ ପିଲାମାନଙ୍କ ପାଇଁ ଅତି ଜରୁରୀ ଆବଶ୍ୟକୀୟ ଇନଷ୍ଟ୍ରୁମେଣ୍ଟ ହେଇଗଲା। ତ ଯେହେତୁ ଜେନେରେସନ୍ ଚେଞ୍ଜ ହେଇ ଚାଲିଛି, ତ ଆମକୁ ପିଲାମାନଙ୍କ ସହିତ ତାଳ ମିଳେଇକି, ସମୟ ସହିତ ତାଳ ମିଳେଇକି ଚାଲିବାର ଅଛି। ତ ପିଲାମାନଙ୍କ ସହିତ ଆମେ ମିଶିକି ଯଦି ପିଲାର କୌଣସି ସୁବିଧା ଅସୁବିଧା ବୁଝିପାରୁଛେ, ତ ପିଲାମାନେ ନିର୍ଭୟରେ ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି ଆମ ଆଗରେ ପ୍ରକାଶ କରିପାରିବେ, ଯାହାଦ୍ୱାରା କି ସେମାନେ ଭଲ ପାଠ ପଢ଼ିପାରିବେ, ଆମେ ମଧ୍ୟ ତାଙ୍କୁ ଭଲ ଶିକ୍ଷା ଯୋଗାଇ ପାରିବୁ। ଶିକ୍ଷାକୁ ବିଜନେସ୍ ବୋଲି ମୁଁ ଭାବିନି ଆଜ୍ଞା। ଯଦି ବିଜନେସ୍ ଭାବିଥାନ୍ତି, ମୁଁ ଶିକ୍ଷାନୁଷ୍ଠାନ କେବେ ବି ଖୋଲି ନଥାନ୍ତି। କାହିଁକି ନା ଏଇ SP higher secondary school, ଏ କଲେଜ ବାଦ ମୋର ଗୋଟେ କୋଚିଂ ସେଣ୍ଟର ବି ଅଛି, SP physics ବୋଲି ଗୋଟେ ସଂସ୍ଥା ବି ଅଛି। ମୁଁ ନିଜେ ବି ଚାକିରି କରିଥିଲି, ଦରମା ବି ପାଉଥିଲି, ମୋର କୌଣସିଥିରେ ଅସୁବିଧା ନଥିଲା। ତ ଶିକ୍ଷାକୁ ଆଗେଇ ନେବାର ଗୋଟେ ଅଭିନବ ପ୍ରୟାସ ମୋ ମନରେ ଆସିଥିଲା କି ଅଲଗା କଲେଜ ତ ଦେଖୁଛନ୍ତି, ଆଜିକା ଡେଟ୍ରେ ବହୁତ ଗୁଡ଼ାଏ +2 କଲେଜ ବନ୍ଦ ହେଇ ଚାଲିଛି। କୋରୋନା ସମୟରେ ବହୁତ କଲେଜ ବନ୍ଦ ହେଇଗଲା, କିନ୍ତୁ ମୁଁ କୋରୋନା ସମୟରେ ଉଠିଛି। କାହିଁକି ନା ମୁଁ ଶିକ୍ଷାକୁ ଗୋଟେ ବ୍ୟବସାୟ ବୋଲି ଭାବି ନାହିଁ। ଆପଣ ଏଇଠି ପିଲାମାନଙ୍କୁ ବି ପଚାରି ପାରିବେ, ଏମିତି କିଛି ପିଲା ଅଛନ୍ତି ବିନା ପଇସାରେ ବି ମୋ ପାଖରେ ପାଠ ପଢ଼ୁଛନ୍ତି, ଆଉ ସବୁଠୁ ମିନିମମ୍ ପ୍ରାଇସ୍ରେ ବି ମୁଁ ପାଠ ପଢ଼ାଉଛି। କାହାକୁ କୌଣସି ପ୍ୟାରେଣ୍ଟସ୍ ମାନଙ୍କୁ ବାଧ୍ୟ କରିନି ଯେ ଆପଣ ଏତିକି ପଇସା ଦିଅନ୍ତୁ, ନହେଲେ ଆପଣ ପିଲାଙ୍କୁ ମୁଁ ବାହାର କରିଦେବି, ଇଏ କରିଦେବି, ସେମିତି କିଛି ନାହିଁ। ଯେଉଁଥିପାଇଁ SP ଖାଲି ଗୋଟେ କଲେଜ ନୁହଁ, it's a family. ଏଠି ସମସ୍ତେ ପରିବାର ଭଳିଆ ରୁହନ୍ତି ପିଲାମାନେ, ସାର୍ମାନେ ସମସ୍ତେ। ଆଉ ଏଇ କଲେଜରେ ଖାଲି ମୋର ଅବଦାନ ନୁହେଁ, ସବୁ teacher, teaching, non teaching faculty, ପିଲାମାନଙ୍କର ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ SP ଆଗକୁ ଆଗକୁ ଚାଲିଛି। ଆଶା କରୁଛି ନିହାତି ଭାବରେ ଭବିଷ୍ୟତରେ ଆଗକୁ ଚାଲିବ।
ନମସ୍କାର, ମୁଁ ରାଜଲକ୍ଷ୍ମୀ ବେହେରା। ମୁଁ ପ୍ରଥମେ ଯେତେବେଳେ ନିଆଳିରୁ ଆସିଥିଲି ଭୁବନେଶ୍ୱରକୁ, ଫାଷ୍ଟ ଆମକୁ କଲେଜରୁ କଲ୍ ଆସିଥିଲା। ସେତେବେଳେ ଘରେ ଲୋକ କେହି ବି ରାଜି ନଥିଲେ। ବହୁତ କଷ୍ଟରେ ଏଠିକି ଆସିଥିଲି। ଯେତେବେଳେ ସମର କୋର୍ସ କଲି, ସମରରେ ସବୁ ଟିଚର ମାନେ ଆମ ସହ ପୁରା କ୍ଲୋଜଲି ମିଶୁଥିଲେ। ମାନେ ଆମେ ହଷ୍ଟେଲରେ ରହୁଥିଲୁ ସତ, ହେଲେ କିନ୍ତୁ ଆମକୁ କେବେ ଲାଗୁନଥିଲା କି ଆମେ ହଷ୍ଟେଲରେ ରହୁଛୁ ବୋଲି। ଏମିତିକି ସବୁ ସାର୍ ମ୍ୟାମ୍ ବି ଆମ ସହ ଠିକ୍ସେ ମିଶୁଥିଲେ। ଏମିତିକି କୁହନ୍ତି କି କଲେଜରେ ଚେୟାରମ୍ୟାନ୍, ପ୍ରିନ୍ସିପାଲ କାହା ସହ କ୍ଲୋଜ୍ ନୁହଁ, ହେଲେ ଆମ ସହ ଆମ ଚେୟାରମ୍ୟାନ୍ ସାର୍, SP sir, ଆମ ପ୍ରିନ୍ସିପାଲ ସାର୍ ଯେତିକି କ୍ଲୋଜ୍ ଥିଲେ, ସେ ସବୁ କଲେଜଠାରୁ ଆମ କଲେଜ ନିଆରା ଥିଲା। ସମସ୍ତେ କୁହନ୍ତି କି college life, hostel life ଭାଇ ବହୁତ ମନ ଦୁଃଖ ହେବ, ହେଲେ କଲେଜ ଲାଇଫ୍ ଆସିଲା ପରେ ଲାଗିଲା କି ଘରକୁ ଛାଡ଼ିକି ବି ଏଠି ରହିହେଇଯିବ। ତାପରେ ଏଠି ଯେଉଁ ପଢ଼ା ଚାଲିଲା, ସବୁ ଟିଚର ମାନେ ବି ଆମ ସହ ବହୁତ ଭଲସେ ମିଶୁଥିଲେ। ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ଭଲସେ ବହୁତ ହେଉଥିଲା। କହନ୍ତି କି ହଷ୍ଟେଲରେ ରହିଲେ ପାଠ ନ ବୁଝିପାରିଲେ କୋଚିଂ ନେବାକୁ ପଡ଼େ, ହେଲେ ଆମ କଲେଜରେ କୋଚିଂ ନେବାକୁ ବି ପଡ଼େନି, କାରଣ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ରୁହେ। ଆଉ ଏଠିକାର ଫଙ୍କସନ୍ରେ ପିଲାମାନେ ବହୁତ ମଜାମସ୍ତି କରନ୍ତି। ସମସ୍ତେ ସମସ୍ତଙ୍କ ସହ ଠିକ୍ସେ ମିଶନ୍ତି, ଆଉ ସମସ୍ତେ ବହୁତ କୋଅପରେଟିଭ୍। ସମସ୍ତେ ସବୁ କାମକୁ ତୁଲେଇ ଦିଅନ୍ତି ଠିକ୍ସେ। ଆଉ ଡ୍ୟାନ୍ସ ଫ୍ୟାନ୍ସ ହେଲେ ତ ସମସ୍ତେ ମଜାମସ୍ତି କରନ୍ତି। ପିଲାମାନେ ବି ସେମିତି ବହୁତ ଭଲ, ଟିଚର ମାନେ ବି ବହୁତ ଭଲ। ଯେତେବେଳେ ଫାଷ୍ଟ ଏଠି ଆସିଥିଲି, ଚେୟାରମ୍ୟାନ୍ ସାର୍, ଆମ ସବୁ ଟିଚର ମାନେ ମିଶିକି ମିଶିଥିଲୁ। ତ ସେଥିପାଇଁ ଯେତେବେଳେ ସମରରେ ଯେତେବେଳେ ଆସିଲି, ତାପରେ ଆଉ ଲାଗିଲାନି କି ଆଉ କେଉଁ କଲେଜକୁ ଯିବାକୁ ପଡ଼ିବ। ସେଥିପାଇଁ ଘର।
ତ କଥା ଉଠେ ଯେ ହଷ୍ଟେଲରେ ପିଲାମାନେ ଯେଉଁମାନେ ରହନ୍ତି, ଖାଇବାରେ କୌଣସି କୋଉଠି ନା କୋଉଠି ଗୋଟେ ପ୍ରୋବ୍ଲେମ ଥାଏ, ଅସୁବିଧା ଥାଏ, ରୁଚି ଅନୁସାରେ ନ ମିଳିଥାଏ। ଏଠି ଖାଦ୍ୟ, ଆପଣ ଯେହେତୁ ହଷ୍ଟେଲରେ ରହୁଛନ୍ତି, ଖାଇବାର ବ୍ୟବସ୍ଥା କେମିତି ଅଛି?
ଖାଇବାର ବ୍ୟବସ୍ଥା ତ ବହୁତ ଭଲ। ଚାରିବେଳା ଖାଇବାକୁ ବି ତ ମିଳୁଛି। ପିଲାମାନେ ବହୁତ ଭଲସେ କହନ୍ତି କି ହଷ୍ଟେଲ ଲାଇଫରେ ଖାଇବା ଭଲ ଭଲ ମିଳେନି ବୋଲି, ବଟ୍ ଆମ କଲେଜରେ ଖାଇବା ଯେମିତି ସମସ୍ତେ ବି ଯେତେବେଳେ ବି ଆସନ୍ତି, ସମସ୍ତେ ବି କୁହନ୍ତି କି ଖାଇବା ବହୁତ ଭଲ। ଯେମିତିକି ପ୍ୟାରେଣ୍ଟସ୍ ମାନେ ଆସିଲେ, ପ୍ୟାରେଣ୍ଟସ୍ ମାନେ ସବୁ କଲେଜ ବୁଲୁଛନ୍ତି ନା, ତ କୁହନ୍ତି କି ହଷ୍ଟେଲ ଲାଇଫ ସବୁ କଲେଜ ଠାରୁ ଏ କଲେଜ ଟିକେ ନିଆରା ଅଛି।
SP higher secondary ସ୍କୁଲର ମୁଁ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ଜସଲିନ ଷଡ଼ଙ୍ଗୀ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଗଲେ ଏଇଟା ମୋର ବେଷ୍ଟ ଚଏସ୍ ଥିଲା, ମୁଁ ଏ କଲେଜକୁ ଚୁଜ୍ କରିଥିଲି। ଏଠି ପାଠପଢ଼ା ସହିତ ଆମକୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିର ଉନ୍ନତି କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ ଆମକୁ ସୁଯୋଗ ମିଳୁଛି। କେବଳ ପାଠପଢ଼ାରେ କ୍ଲାସରୁମ୍ର ଷ୍ଟଡିଜ୍ ବି ହେଉନି, କେବଳ ଆମର କ୍ଲାସରୁମ୍ ଷ୍ଟଡିଜ୍ ନୁହେଁ, ମଧ୍ୟ ଏକ୍ଜାମ୍ ମଧ୍ୟ ହେଉଛି, ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଉଛି। ଟିଚର ମାନେ ବହୁତ ଫ୍ରେଣ୍ଡଲି, ଏନଭାରମେଣ୍ଟ ବହୁତ ହି ଭଲ। ଘରୁ ଆସିବା ପରଠୁ କେବେ ଫିଲ୍ ହେଇନି ଯେ ଆମେ ଘରେ ନାହୁଁ ବୋଲି। ସମସ୍ତେ ବହୁତ ସ୍ନେହୀ ଆଣ୍ଡ ମୋ ଦୃଷ୍ଟିରେ ଦେଖିବାକୁ ଗଲେ this college the best college.
ପ୍ରଥମତଃ ମୁଁ ସିହାଲ ପ୍ରତିହାରୀ ଏବଂ ପଟିଆ ଭୁବନେଶ୍ୱରରୁ ବିଲଙ୍ଗସ୍ କରେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଜଣେ ମୋର ରେସ୍ପେକ୍ଟେଡ଼ ଇଂଲିଶ ସାର୍ଙ୍କର ଥ୍ରୋରେ ଏଇ କଲେଜକୁ ଆସିଥିଲି। ତ ମୋତେ ହଷ୍ଟେଲ ପସନ୍ଦ ନୁହଁ, କାହିଁକିନା ମୁଁ ଛୋଟବେଳୁ ଘରେ ରହି ପାଠ ପଢ଼ି ଆସିଛି। ତ ନେକ୍ସଟ ଯେତେବେଳେ ହଷ୍ଟେଲକୁ ଆସିଲି, ମୋତେ ଫାଷ୍ଟ ଫାଷ୍ଟ ବହୁତ ଏକଲା ଏକଲା ଲାଗିଲା। କିନ୍ତୁ ଏଠିକାର respected teachers, non teaching staff, warden and ମୋର favourite respected SP sir and respected director Sambit sir, respected ma'am, ମୋର SP ma'am, ସମସ୍ତେ ବହୁତ କୋଅପରେଟିଭ୍ ଏବଂ ସେ ଏମିତି ସ୍ନେହ ଦେବେ ଯେ ଏଠିକା ଏସ୍ପିରେ ରହିଲେ ଘର କଥା ତ ଜମାରୁ ମନେ ପଡ଼ିବନି। ତାପରେ ଆମ ଏଠି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ତ ବହୁତ ଅଛି। ମାନେ ପ୍ରତି ୱିକଲି ଆମର ଏକ୍ଜାମ୍ ହେଉଛି। ତା ସହିତ ଆମର ଖାଇବା ପିଇବା ମଧ୍ୟ ଭଲ। ତା ସହ ଆମର ସ୍ପୋର୍ଟସ୍ ଉପରେ ମଧ୍ୟ ବହୁତ ଲକ୍ଷ୍ୟ ଦିଆଯାଇଥାଏ। ତ ଏଠି ଏସ୍ପି ବିଷୟରେ କିଛି ବି କହିଲେ ସରିବନି କଥା। ତ ମୋ ମତରେ SP is the best college of the world. So thank you.
Myself Balgopal Mishra, I am from Kalahandi, Kalamunda. ମୁଁ SP higher secondary ସ୍କୁଲର ଦ୍ୱିତୀୟ ବର୍ଷର ଛାତ୍ର ଅଟେ। ମୋ ମତରେ ମୁଁ ଯେବେ ଫାଷ୍ଟ ଆସିଲି ଏଠିକି, ସମସ୍ତେ ଟିଚର୍ ଯେତେ ବି ଥିଲେ, ମୁଁ ଭାବିଲି କିଏ ମୋ ସହିତ ଫ୍ରେଣ୍ଡଲି ମିଶିବେନି, କେବେ ମାନେ କୋଅପରେଟ୍ କରିବେନି, ମୁଁ ଏକା ହିଁ ପଢ଼ିବି, ମୋତେ କିଏ ପଚାରିବେନି। ଯିଏ ସବୁ କଲେଜରେ ଯେମିତିଆ, ଅନ୍ୟ କଲେଜରେ ଦେଖିବାକୁ ଗଲେ ଡାଇରେକ୍ଟ ଓନର୍ କେବେ ଭେଟନ୍ତିନି କାହା ସହିତ। ଆପଣ ମାନେ ଯେଉଁ କଲେଜକୁ ଗଲେ ବି କେବେ ବି କେଉଁଠି କେଉଁ କଲେଜର ଓନର୍ ଭେଟନ୍ତିନି କାହା ସହିତ, କେଉଁ ଟିଚର୍ମାନଙ୍କ ସହିତ କି କେଉଁ ଷ୍ଟୁଡେଣ୍ଟମାନଙ୍କ ସହିତ, କାହା ସହିତ ବି ମିଶନ୍ତିନି। କିନ୍ତୁ ମୁଁ ଏଠିକି ଆସିଲା ପରେ ଫିଲ୍ କଲି SP ସାର୍କୁ। SP sir ନିଜେ ଏଇ କଲେଜର ଓନର୍ ହେଇକି ସବୁ ପିଲାମାନଙ୍କ ସହିତ, ସବୁ ଷ୍ଟୁଡେଣ୍ଟମାନଙ୍କ ସହିତ ମିଶନ୍ତି, ତାଙ୍କୁ କୋଅପରେଟ୍ କରୁଛନ୍ତି। ଏଠି ମେନ୍ ହେଲା କାହାର ମନି ଇସ୍ୟୁ ଥିଲେ ତାଙ୍କୁ ମ୍ୟାଟର୍ କରେନି। ଯେଉଁମାନଙ୍କର ମନି ଇସ୍ୟୁ, ଯେଉଁମାନେ ଫ୍ୟାମିଲି, ଯେଉଁମାନଙ୍କର ଟିକିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ସେମାନଙ୍କୁ ବି ସେ ବେଶୀ କୋଅପରେଟ୍ କରନ୍ତି। ମାନେ ହୁଏତ ରିଚ୍ ଫ୍ୟାମିଲିକୁ ସେ କୋଅପରେଟ୍ କରୁଥିବେ ନ କରୁଥିବେ, ମୁଁ ସେ କଥା ଜାଣିନି, କିନ୍ତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ସେ ଟିକେ ବେଶୀ କୋଅପରେଟ୍ କରନ୍ତି। ମୁଁ ଦେଖିବାକୁ ଯେତେ ପାଇଛି, ରିଚ୍ ଫ୍ୟାମିଲିର ଯେତେ ବି ଆମର ଷ୍ଟୁଡେଣ୍ଟ ଆସୁଛନ୍ତି, ଯେତେ ବି ପିଲା ଆସୁଛନ୍ତି, ସେମାନେ ହୁଏତ ଭଲ ପଢ଼ି ନ ପାରନ୍ତି, କିନ୍ତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ଗୁଡ଼ାକ ଯେତେ ବି ଆସନ୍ତି, ସେମାନେ ତାଙ୍କର ପଢ଼ିବାର ଷ୍ଟାଇଲ୍, ତାଙ୍କର ଯେତେ ବି ସେ ବହୁତ ଭଲ ପଢ଼ନ୍ତି, ସେଥିପାଇଁ ତାଙ୍କୁ ବେଶୀ କୋଅପରେଟ୍ କରନ୍ତି SP sir. ତାପରେ ଏଠିକି ଆସିଲା ପରେ ମୁଁ ଦେଖିଲି ହୁଏତ ସବୁ କଲେଜରେ ଗୁଡ୍ ମ୍ୟାନର୍ସ, ତାପରେ ଗୁଡ୍ ବିହେଭିଅର୍ ସବୁ ଶିଖଉନଥିବେ, ହୁଏତ ହେଇପାରେ ଶିଖଉଥିବେ କେଉଁଠି ବି, କିନ୍ତୁ ଏଠିକି ଆସିଲା ପରେ ମୁଁ ଦେଖିଲି ସମସ୍ତେ ଗୁଡ୍ ବିହେଭିଅର୍ ତଥା ଗୁଡ୍ ମ୍ୟାନର୍ସ ସମସ୍ତଙ୍କୁ ଶିଖା ହେଉଛି। ଆସିଲା ପରେ ଗୁଡ୍ ମ୍ୟାନର୍ସ କ'ଣ, ଗୁଡ୍ ବିହେଭିଅର୍ କ'ଣ, ତାପରେ କାହା ସହିତ କେମିତି କଥାବାର୍ତ୍ତା, କଥା ହେବାର ଷ୍ଟାଇଲ୍, ସେଗୁଡ଼ାକ ସବୁ ଶିଖିବାକୁ ମୁଁ ଏଠି ପାଇଲି। ତାପରେ ଏଜୁକେସନ୍ର ଭ୍ୟାଲୁ ଏଠି ଶିଖିବାକୁ ପାଇଲି, ରିଏଲ୍ ଏଜୁକେସନ୍ କ'ଣ ଏଠି ଶିଖିବାକୁ ପାଇଲି ମୁଁ। ତା ସହିତ ମୁଁ ଭାବିବା ଜାଣିବାକୁ ପାଇଲି ଯେ SP college ଗୋଟେ ବେଷ୍ଟ କଲେଜ, ଯେଉଁଟାକି ମୁଁ ଚୁଜ୍ କରିଛି। ମୋ ପାଇଁ ସବୁଠୁ ଗୁଡ୍ ଡିସିଜନ୍ ହେଲା SP କଲେଜକୁ ଚୁଜ୍।